ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। IRB OSAP recruitment କେବେ ଆସିବ? ବହୁତ ସାରା ପିଲାଙ୍କର ଏଇ କ୍ୱେଶ୍ଚିନ୍ସ ରହୁଛି। ଏଥିରେ ଆପଣଙ୍କର ନୋଟିଫିକେସନ୍ କାହିଁକି ଆସୁନି? ଯଦି ବା ନୋଟିଫିକେସନ୍ ଆସିବ, ଏଥିରେ କେତେ ପୋଷ୍ଟ ଭେକେନ୍ସି ଆସିବ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେବ କି ନାହିଁ? ବହୁତ ସାରା ପିଲାଙ୍କର ଏଇ କ୍ୱେଶ୍ଚିନ୍ସ ରହୁଛି। ଏବଂ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଏଥିରେ ଆପଣ ଯେଉଁ ପତ୍ରିକା ବା ନ୍ୟୁଜ୍ ପେପର୍ ଗୁଡ଼ିକରେ ଆମେ ଦେଖିବା ଯଦି, ଏଥିରେ ଆପଣଙ୍କର ଏତିକି ସାରା ଭେକେନ୍ସି ରହିଛି, ବହୁତ ଜଲ୍ଦି ଏଥିରେ ଆପଣଙ୍କର ଭେକେନ୍ସି କ୍ରିଏଟ୍ ଫୁଲଫିଲ୍ କରାଯିବ, ଏମିତି ବହୁତ ସାରା ଆପଣଙ୍କର ମେସେଜ୍, ବହୁତ ସାରା ଆପଣଙ୍କର ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ। କିନ୍ତୁ ଅଫିସିଆଲି କୌଣସି ବି ଏଥିରେ ଆପଣଙ୍କର ଡିକ୍ଲେୟାର ଏପର୍ଯ୍ୟନ୍ତ ହେଇନାହିଁ ବା ଆପଣଙ୍କର ଅଫିସିଆଲି ଯେଉଁ ଓଡ଼ିଶା ପୋଲିସ ରହୁଛି, ଅଫିସିଆଲ ସାଇଟ୍ରେ କୌଣସି ପ୍ରକାର IRB OSAPକୁ ନେଇକି କୌଣସି ପ୍ରକାର ନୋଟିଫିକେସନ୍ ଏବେ ପର୍ଯ୍ୟନ୍ତ ଆସିନି। ତା ସହିତ ଆମେ ଦେଖିବା ହୋମ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍ ମଧ୍ୟ ଏଥିରେ ଆପଣଙ୍କର କିଛି ବି ଆସୁନାହିଁ। ଏବଂ ପିଲାଙ୍କ ମନରେ ବହୁତ କ୍ୱେଶ୍ଚିନ୍ ରହୁଛି। ଦୀର୍ଘ ଆପଣଙ୍କର 5 ବର୍ଷ ତଳେ ଆପଣଙ୍କ ରିକ୍ରୁଟମେଣ୍ଟ ହେଇଥିଲା, ଯାହାକି ଆପଣଙ୍କର 2018ରେ। ତାପରେ ପରେ ଆପଣଙ୍କର କୌଣସି ବି ରିକ୍ରୁଟମେଣ୍ଟର ନୋଟିସ୍ ହିଁ ଆସୁନି IRB OSAPରେ। ପିଲାଙ୍କ ମନରେ ଏ କ୍ୱେଶ୍ଚିନ୍ସ ରହୁଛି ଯେ ପୋଷ୍ଟ ଭେକେନ୍ସି ହେଇଛି କି ନାହିଁ, ଯଦି ବା ହେଇଛି କେମିତି ଭେକେନ୍ସି ହେଇଛି, ଏ ବିଷୟରେ ମଧ୍ୟ ଜାଣିବା। ପିଲାଙ୍କ ମନରେ ଯଦି କ୍ୱେଶ୍ଚିନ୍ସ ରହୁଛି ଭେକେନ୍ସି ହେଇଛି, ହଁ ଇଏ ଆପଣଙ୍କର ନିଶ୍ଚୟ ଭେକେନ୍ସି ହେଇଛି, ଭେକେନ୍ସି କିପରି ହେଇଛି ଇଏ ମଧ୍ୟ ଜାଣିବା। ଯଦି ଆମେ ଦେଖିବା ଭେକେନ୍ସି ଆପଣଙ୍କର ରିଟାୟାରମେଣ୍ଟରୁ ଭେକେନ୍ସି ହୁଏ, ହଁ କି ନାହିଁ? ପ୍ରତ୍ୟେକ ବର୍ଷ ଆପଣଙ୍କ ରିଟାୟାରମେଣ୍ଟ ନିଅନ୍ତି, ତ ଆପଣଙ୍କୁ ଦେଖନ୍ତୁ ରିଟାୟାରମେଣ୍ଟ ମଧ୍ୟ ହେଇଥିବେ। ନେକ୍ସଟ ଆପଣ ଯଦି ଦେଖିବା ଡେଥ୍ ମଧ୍ୟ ହେଉଛି, ଯେକୌଣସି ଏକ ଆକସ୍ମିକ ଭାବେ ଡେଥ୍ ହେଉଛି, କୌଣସି ରୋଗରେ ପୀଡ଼ିତ ହେଇ ଡେଥ୍ ହେଉଛି, ଏପରି ଡେଥ୍ ମଧ୍ୟ ହେଉଛି, ଯାହାଫଳରେ ଆପଣଙ୍କର ଭେକେନ୍ସି ନିଶ୍ଚୟ କ୍ରିଏଟ୍ ହେଉଛି। ନେକ୍ସଟ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେଉଛନ୍ତି। ପ୍ରମୋସନ୍ କ'ଣ ଆପଣମାନେ ତ ଜାଣିଥିବେ, ଯେହେତୁ ଆପଣଙ୍କ କନେଷ୍ଟବଳର ହାବିଲଦାର ପ୍ରମୋସନ୍ ରହୁଛି, ତ ଏଥିରେ ଆପଣଙ୍କର ଯେଉଁ ପ୍ରମୋସନ୍ ରହୁଛି, ପ୍ରମୋସନ୍ରେ ମଧ୍ୟ ଆପଣଙ୍କର ଅଧିକ ପିଲା ଯାଆନ୍ତି ପ୍ରମୋସନ୍ରେ। ତ ସେହିପରି ଆପଣଙ୍କର ନେକ୍ସଟ ଯଦି ଆମେ ଦେଖିବା, ଏଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ମଧ୍ୟ ଚେଞ୍ଜ ହେଉଛି। ଆପଣ ସମସ୍ତେ ଜାଣିଥିବେ IRB OSAPରେ ଯଦି ଆପଣଙ୍କର 10-12 ବର୍ଷ ଆପଣମାନେ ସର୍ଭିସ୍ କରିଲେଣି, IRB OSAP ରହିଲେଣି, ତାହେଲେ ଆପଣମାନେ ନିଜ ପ୍ୟାରେଣ୍ଟ ଡିଷ୍ଟ୍ରିକ୍ଟକୁ ଆପଣମାନେ ବା ନିଜ ଡିଷ୍ଟ୍ରିକ୍ଟକୁ ଆପଣମାନେ ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଣମାନେ ଚେଞ୍ଜ କରିପାରିବେ। ତାପରେ ଆପଣମାନେ ଜିଲ୍ଲା ପୁଲିସରେ ଆପଣମାନେ ସାମିଲ ହେଇପାରିବେ, ଏପରି ମଧ୍ୟ ହେଉଛି। ତ ଏତେ ସାରା ଯଦି ଆପଣଙ୍କର ଡେଥ୍ ହେଉଛି, ରିଟାୟାରମେଣ୍ଟ ହେଉଛି, ପ୍ରମୋସନ୍ ହେଉଛି, ଡିଷ୍ଟ୍ରିକ୍ଟ କ୍ୟାଡର ଚେଞ୍ଜ ହେଉଛି, ଏପରି ଭାବରେ ଭେକେନ୍ସି ନିଶ୍ଚୟ କ୍ରିଏଟ୍ ହେଉଛି, କିନ୍ତୁ ରିକ୍ରୁଟମେଣ୍ଟରେ କୌଣସି ବି ନୋଟିଫିକେସନ୍ ଆସୁନାହିଁ ବା ଆପଣଙ୍କର ଭେକେନ୍ସିରେ କୌଣସି ବି ନୋଟିଫିକେସନ୍ ଆସୁନି। ଏବଂ ଏଥିରେ ଆପଣଙ୍କର ପୂର୍ବ ସୂଚନା ମଧ୍ୟ ଦିଆଯାଉନି କି ଆପଣଙ୍କର ଏଥିରେ ଆପଣଙ୍କର କ୍ୟାଲେଣ୍ଡର ମଧ୍ୟ ଜାରି କରାଯାଉନି କି IRB OSAP ଏଇ ଦିନ ଆସିବ, ଏତିକି ପୋଷ୍ଟ ଆସିବ, ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ସେହିପରି ବି କୌଣସି ବି ନୋଟିସ୍ ନାହିଁ। କିନ୍ତୁ କେବଳ ଆପଣଙ୍କର ପେପରରେ ଆସୁଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସୁଛି। ବହୁତ ସାରା ପିଲା ମୋତେ ମେସେଜ୍ କରିଥିଲେ ଏବଂ ଭିଡ଼ିଓ ଗୁଡ଼ିକ ମଧ୍ୟ ସେୟାର କରିଥିଲେ, ଭାଇ ଆସୁଛି, ଯଦି ଆସୁଛି କେବେ ଆସିବ, ଆମେ ପ୍ରିପାରେସନ୍ କରିବୁ କି ନାହିଁ, ଯଦି ବି ଆମେ କରିବୁ କେଉଁ ଦିନ ଆସିବ, ସେ ଅନୁସାରେ ଆମେ ତାକୁ ପ୍ରିପାରେସନ୍ କରିବୁ, ପ୍ରିପାରେସନ୍ ଜୋରଦାର କରିବୁ। ତ ଏଥିରେ ଆପଣଙ୍କର ଦେଖନ୍ତୁ, ତ ଏଥିରେ ଆମେ ଯଦି କହିବା, ଏଥିରେ ଆପଣଙ୍କର ନ୍ୟୁ ରୁଲ୍ ଆସିଯାଇଛି ଯେ ତାର ନୋଟିଫିକେସନ୍ ଆସିଛି, ଯାହାକି ଆପଣଙ୍କର ନ୍ୟୁ ରୁଲ୍ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କର ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ରିକ୍ରୁଟମେଣ୍ଟ ହେବ। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ ଆପଣଙ୍କର 100 ମାର୍କର ହେବ, ୟା ପରେ ଆପଣଙ୍କର ଫିଜିକାଲ୍ ହେବ ଏବଂ ନ୍ୟୁ ରୁଲ୍ ଅନୁସାରେ ହିଁ ଆପଣଙ୍କର ସବୁ କିଛି ହେବ। ତ ନ୍ୟୁ ରୁଲ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଏବଂ ଏଥିରେ ମୁଁ ଯଦି ଆପଣଙ୍କୁ କହିବି, ତ ପୂର୍ବ ପ୍ରସ୍ତୁତି ଆପଣମାନେ ନିଶ୍ଚୟ କରିବେ, ପୂର୍ବ ପ୍ରସ୍ତୁତି ରହିବା ନିହାତି ଆବଶ୍ୟକ। ପୂର୍ବ ପ୍ରସ୍ତୁତି ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ IRB OSAPରେ ଆପଣମାନେ ନିଶ୍ଚୟ ସିଲେକ୍ସନ୍ ହେଇପାରିବେ। ତ ଏଥିରେ ଯଦି ଦେଖିବା ଆମେ IRB OSAPରେ ଆପଣଙ୍କର ସିଲେକ୍ସନ୍ କେମିତି ଯିବ, ଇଏ ମଧ୍ୟ ପିଲାଙ୍କର କ୍ୱେଶ୍ଚିନ୍ ରହୁଛି। IRB OSAPରେ ଆପଣଙ୍କର ସିଲେକ୍ସନ୍ ବାଟାଲିୟନ୍ ୱାଇଜ୍ ରହିବ, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲା ପ୍ରତ୍ୟେକ ବାଟାଲିୟନ୍ରେ ଏହାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ଏଥିରେ ଆପଣଙ୍କର କମ୍ପିଟିସନ୍ ଲେଭେଲ୍ ଟପ୍ ରହିବ, ବହୁତ ସାରା ପିଲା ଏଥିରେ ଆପଣଙ୍କ ରିକ୍ରୁଟମେଣ୍ଟରେ ସାମିଲ ହେବେ ଏବଂ ସେ ଅନୁସାରେ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଆଉ ଗୋଟେ ଜିନିଷ କ'ଣ ଟପ୍ ରହିବ, ଏଥିରେ ଆପଣ ଯେହେତୁ ଏଥିରେ ଆପଣଙ୍କର 10th class pass ମାଗୁଛି, ଠିକ୍ ଅଛି, ଯେହେତୁ ଆପଣଙ୍କ ଦଶମ କ୍ଲାସ୍ ପାସ୍ ମାଗୁଛି, ପ୍ରତ୍ୟେକ ପିଲା ଆଜିକାଲି ଦଶମ ପାସ୍, ପ୍ରତ୍ୟେକ ପିଲା ଏଇ ଜବ୍କୁ ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କୁ ଅଧିକରୁ ଅଧିକ ମାର୍କ ଯଦି ଆପଣମାନେ ଆଣିପାରିବେ, ତାହେଲେ ଆପଣମାନେ ନିଶ୍ଚୟ ଏଥିରେ ସକ୍ସେସ୍ ହେଇପାରିବେ। ଏବଂ ଏଇ ଜବ୍ ପାଇବା ପାଇଁ ହେଲେ ଆପଣଙ୍କୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଫିଜିକାଲି ମଧ୍ୟ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। କାହିଁକି ନା IRB OSAPରେ ଯେଉଁ ଆପଣଙ୍କର ନ୍ୟୁ ରୁଲ୍ ଆସିବା, ନ୍ୟୁ ରୁଲ୍ରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଫିଜିକାଲ୍, ଇଏ ମଧ୍ୟ ଆପଣଙ୍କର ବହୁତ ଟଫ୍ ରହିଛି। ଏବଂ ଏଥିରେ ମଧ୍ୟ ଆପଣଙ୍କର ଯଦି ପ୍ରିପାରେସନ୍ କରିବେନି, ତାହେଲେ ଆପଣମାନେ ଏଇ ଯେଉଁ ଫିଜିକାଲରେ ମଧ୍ୟ ଆପଣମାନେ ଡିସ୍କ୍ୱାଲିଫାଏଡ଼ ନିଶ୍ଚୟ ହେବେ। ତ ସେଥିପାଇଁ ଆପଣଙ୍କୁ ଯଦି IRB OSAPରେ ଜବ୍ କରିବାର ଅଛି, ଆପଣମାନେ ମେଣ୍ଟାଲି ଏବଂ ଫିଜିକାଲି ଏ ଦୁଇଟି ଉପରେ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ ଏବଂ ଏଥିରେ ଆପଣମାନେ ନିଶ୍ଚୟ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର କ୍ୱେଶ୍ଚିନ୍ସ ରହିଥିଲା IRB OSAP ଭାଇ ଆସିଛି କି, ତ ଏଥିରେ ମୁଁ ଯଦି କହିବି, ଏଥିରେ ଆପଣଙ୍କ IRB OSAPରେ କୌଣସି ନୋଟିଫିକେସନ୍ ନାହିଁ, ଅଫିସିଆଲି କିଛି ବି ଆସିନି।
ଏବଂ ଏଥିରେ ଆପଣଙ୍କର ପ୍ରିପାରେସନ୍ କରନ୍ତୁ, ଯେବେ ଆସିବ ସେବେ ଆପଣଙ୍କ ସାମ୍ନାରେ ସମସ୍ତେ ଜାଣିପାରିବେ। କିନ୍ତୁ ଆପଣଙ୍କର ସମାଜ ପେପର ହେଉ, ଯାହା ବି ଆପଣଙ୍କର ପେପର ଗୁଡ଼ିକରେ ଆପଣମାନେ ପଢ଼ୁଛନ୍ତି ଏବଂ ଏଥିରେ ଆପଣଙ୍କର ଡାଟା ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସ ମଧ୍ୟ ଆସିବ ଆସିବ, ଆଜି ଆସିବ, ଟେଣ୍ଡର ଫାଇନାଲ୍ ହେଇପାରିଲାନି, ଟେଣ୍ଡର ଏବେ ହେବ, ସେବେ ହେବ, କାଲି ଆସିବ, ଆଜି ଆସିବ, କିନ୍ତୁ ଫାଇନାଲି ଆପଣଙ୍କର ଆସିଗଲା ରିକ୍ରୁଟମେଣ୍ଟ ଏବଂ ବର୍ତ୍ତମାନ ଆପଣମାନେ ରିକ୍ରୁଟମେଣ୍ଟରେ ସାମିଲ ମଧ୍ୟ ହେଇସାରିଲେ। ତ ସେହିପରି ଆପଣଙ୍କର IRB USFରେ ମଧ୍ୟ ଆପଣଙ୍କ ନିଶ୍ଚୟ ଆସିବ ଏବଂ IRB, USF, fireman ଏସବୁରେ ଆପଣଙ୍କ ରିକ୍ରୁଟମେଣ୍ଟ ବହୁତ ଜଲ୍ଦି ଆସିବାର ଅଛି। ତ ଆପଣମାନେ ପୂର୍ବ ପ୍ରସ୍ତୁତି କରନ୍ତୁ, ପ୍ରିପାରେସନ୍ କରନ୍ତୁ ଏବଂ ନିଜକୁ ଯେଉଁ ଡିଫେନ୍ସ ଲାଇନ୍ରେ ଯିବାକୁ ରଖିଛନ୍ତି, ସ୍ୱପ୍ନ ରଖିଛନ୍ତି, ଡ୍ରିମ୍ ଜବ୍ ରଖିଛନ୍ତି, ଏଥିରେ ଆପଣମାନେ ନିଶ୍ଚୟ ସାମିଲ ହୁଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।